କେନ୍ଦୁଝର ଦୈତାରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଦୈତାରୀ ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୈତାରୀ ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ସମସ୍ତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ଗତ 7 ତାରିଖରେ ଦୈତାରୀଠାରେ ଘରେ ପଶି ମା ଓ ଦୁଇ ନାବାଳକ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିରେ ମାର ମୃତ୍ୟୁ ହୋଇଥିବା ବେଳେ ଦୁଇ ନାବାଳକ ଆହତ ହୋଇଥିଲେ।
ସେ ଆମ ମାଆକୁ ଗୁଣି କରିଦେଇଥିଲେ। ସେ ଗୁଣି କରିଦେଇଥିଲେ ତାଙ୍କୁ। ବହୁତ ଥର କହୁଥିଲେ ଗୁଣି କରିଦେବୁ, ମାରିଦେବୁ, ଏଇସବୁ କହୁଥିଲେ। ସେଇଥିପାଇଁ ତାଙ୍କୁ ଯେତେବେଳେ ମା ଡେଥ୍ ହେଇଗଲେ, ମୁଁ ଶବଟା ଛୁଇଁକି ରାଣ ଖାଇଥିଲି କି ତାଙ୍କୁ ମାରିବି, ନାଇଁ ତ ମାର୍ଚ୍ଚ 16ରେ ମୁଁ ସୁସାଇଡ଼ କରିଦେବି। ସେଇଥିପାଇଁ ତାଙ୍କୁ ମାରିଲି ଆଉ।
ଦୈତାରୀ ଥାନା କେସ୍ ନମ୍ବର 12/2017 ଅଣ୍ଡର ସେକ୍ସନ 302, 307, 324, 34 IPC register କଲା ପରେ ଆଇଆଇସି ଏବଂ ଷ୍ଟାଫ୍ ଯେଉଁ ସ୍ପଟକୁ ଗଲେ, ସେଠି ତଦନ୍ତରେ ଜଣାପଡ଼ିଲା ଯେ ସାଗର ପାତ୍ର ରାତିରେ ସେଠି ଶୋଇଥିଲା। ତ ସେ ସାଗର ପାତ୍ରକୁ ଆଗ ସସ୍ପେକ୍ଟରେ ଅଣାଗଲା। ସିଏ ତାର ପଚରା ଉଚରା ସମୟରେ ଡିସକ୍ଲୋଜ୍ କଲା ଯେ ଘଟଣାଟା କେମିତି ସେ ଭାବରେ ସେମାନେ।